ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ବାଲା ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଗୋଟେ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଝିଅ ଆଉ ମୁଁ ଆମେ ଏକା ହିଁ ଘରେ ଅଛୁ। ଆଜି ସକାଳୁ ସକାଳୁ ୟାର୍ଲି ମର୍ଣ୍ଣିଂ ହଜବେଣ୍ଡ ବାହାରି ଯାଇଛନ୍ତି ବାଙ୍ଗଲୋର। ଏଇଠି ଗୋଟେ ମାସ ପାଖାପାଖି ହେବ, ସେ ଖାଲି ୱିକଲି ୱାନ୍ସ ଆସୁଛନ୍ତି। ତ ସାଟର୍ଡ଼େ ନାଇଟ୍ ଆସିକି ସଣ୍ଡେ ଗୋଟେ ଦିନ ରହୁଛନ୍ତି, ତ ମଣ୍ଡେ ପୁଣି ପଳାଉଛନ୍ତି। ତ ସେଠି କିଛି କାମ ରହୁଛି ଆଉ ସେଥିପାଇଁ ଆମେ ଝିଅର ମୋର ଏକା ଅଛୁ। ଝିଅର ଏକ୍ଜାମ୍ ସରିଯାଇଛି। ଆଉ ଝିଅ ସହିତ ମୋର କେମିତି କ'ଣ ଦିନ କଟୁଛି, ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ପ୍ରଥମେ ଉଠି ଯାଇଥିଲି, ଉଠିକି ମୁଁ ମୋର ପ୍ଲାଣ୍ଟସ୍ମାନଙ୍କ ପାଖକୁ ଆସିଯାଇଥିଲି। ତ ପ୍ଲାଣ୍ଟସ୍ମାନଙ୍କ ସହିତ ଟିକେ ଟାଇମ୍ ବିତେଇଲେ ନା ବହୁତ ଭଲ ଲାଗେ। ଦିନ ସାରା ଯେମିତି ଲାଗେ କି ଭଲ ଆଜି ଦିନଟା କଟିବ। You know friends, ମୁଁ ଏବେ ଯେଉଁଠି ରହୁଛି, ତ ଛାତ ଉପରକୁ ଗଲେ ଗୋଟିଏ ସାଇଡ଼୍ର ନେଚର୍ ଏତେ ସୁନ୍ଦର ହେଇଛି ଯେ ମୁଁ କ'ଣ କହିବି ଆପଣମାନଙ୍କୁ। ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓରେ ହିଁ ମୁଁ ତା'ର କିଛିଟା ଝଲକ ଦେଖାଏ। ଛାତ ଉପରେ ନା ଏତେ ଖରା ହେଲାଣି, 10ଟା ପରେ ଛାତ ଉପରକୁ ଯିବା ବହୁତ କଷ୍ଟକର ହେଇଯାଉଛି। ଦେହ ପାଇଁ ବହୁତ ଖରାପ, ବିଶେଷ କରିକି ଆମର ସ୍କିନ୍ ପାଇଁ ବହୁତ ଖରାପ, ସ୍କିନ୍ ଆଣ୍ଡ ହେୟାର୍ ପାଇଁ, ତ ଦେହ ପାଇଁ ବି। ସ୍କିନ୍ରେ ନା ଟ୍ୟାନ୍, ଡଲନେସ୍ ଏସବୁ ଗୁଡ଼ାକ ଦେଖାଯିବ, ତ ସେଇ ସବୁ ଭୟ ରହୁଛି ପାଇଁ ମୁଁ ଚେଷ୍ଟା କରୁଛି କି ରାତିରୁ କପଡ଼ା ଶୁଖେଇକି ସକାଳ 10ଟା ପୂର୍ବରୁ ନେଇ ଆସିବା ପାଇଁ। ଘର ଝାଡ଼ୁ କରିନେଲି। ତାପରେ ଏବେ ମୁଁ କିଚେନ୍କୁ ଆସିଯାଇଥିଲି। କିଚେନ୍ରେ ଆସିକି କାଲି ରାତିର କ୍ଷୀର ତାକୁ ସର ବାହାର କଲି, ପ୍ଲସ୍ ପୁରୁଣା ସର ସବୁ ଗୋଟେ ୱିକ୍ ହେଇଗଲା ରହିଯାଇଛି, ତାକୁ ଟିକେ ଘିଅ ଆଜି ବାହାର କରିବି, ତ ସେଥିପାଇଁ ମୁଁ ରୁମ୍ ଟେମ୍ପରେଚର୍ରେ ରଖିନେଲି ହେବା ପର୍ଯ୍ୟନ୍ତ। ତାପରେ ମୁଁ ଫ୍ରିଜ୍ରୁ ବାହାର କରିନେଲି ବିଟ୍। ଆଜି ଟିକେ ସକାଳୁ ସକାଳୁ ବିଟ୍ ଜୁସ୍ ପିଇବି। ଆଉ ଚାଲନ୍ତୁ, ବିଟ୍ ଟିକେ ଧୋଇ ଧାଇ ନେଇକି ତାକୁ ଜୁସ୍ ବନେଇ ନେବା। ଆମର ଶୋଇଛି ତାର କଣ୍ଢେଇକି ଧରିକି। ବୋ ତାର ଡଲ୍କୁ ଧରିକି ଶୋଇଛି। ଉଠି ପଡ଼।
Good morning.
ଏଠି ବି ଗୋଟେ ଡଲ୍ ଶୋଇଛି କି ଧନୁ? ମୋ ବାବୁ ଡଲ୍ ଧରିକି ଶୋଇଛି, ମୋ ମାଟା, ମୋ ମାଟା। ଯେଉଁଦିନ ସାଙ୍ଗମାନେ ପିଲାମାନଙ୍କର ସ୍କୁଲ ନଥାଏ, ହଜବେଣ୍ଡ ଡ୍ୟୁଟି ନଥାଏ, ତ ସେଇଦିନ ସକାଳଟା ଏତେ ଫ୍ରିରେ ଚାଲିଥାଏ କି ଲାଗେ କିଛି ବି କାମ ନାହିଁ। ଆଉ ଆଜି ମୋତେ ସେମିତି ହିଁ ଫିଲ୍ ହେଉଛି, କାରଣ ଝିଅର ସ୍କୁଲ ଛୁଟି ହେଇଯାଇଛି। ଝିଅକୁ ମାନେ ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ପୁରା ଦୌଡ଼ିବାକୁ ପଡ଼ିଥାଏ ମୋତେ ସବୁଦିନ, ତ ସେଇଟା ମୋତେ କରିବାକୁ ପଡ଼ିବନି। ଆଉ ହଜବେଣ୍ଡ ତ ବାଙ୍ଗଲୋର ଯାଇଛନ୍ତି, ତାଙ୍କର ଡ୍ୟୁଟି ପାଇଁ ଜଲ୍ଦିରେ କରିବାକୁ ପଡ଼ିଥାଏ ସବୁବେଳେ, ଆଉ ସେଇଟା ବି କରିବାକୁ ନାହିଁ। ତ ସେଥିପାଇଁ ମା ଝିଅ ଆଜି ହାଉଲେ ସୁସ୍ଥେ ହିଁ ସବୁକିଛି ଚାଲିଛି କାମ। ଆଉ ମୁଁ ଉଠି ପଡ଼ିଥିଲି ପ୍ରଥମେ, ତାପରେ ଝିଅକୁ ଉଠେଇ ଆଣିଲି। ତ ଦେଖିଲେ ଆପଣମାନେ, ଆଣିକି ତା'ର ତେଲ ଟିକେ ଲଗେଇଲି। ତେଲ ଲଗେଇକି ତାକୁ କମ୍ କରୁଛି ବର୍ତ୍ତମାନ। ଆଉ ତାପରେ ତାକୁ ବ୍ରସ୍ କରାଇ ନେବା। ବ୍ରସ୍ କରାଇ ନେଇକି ଟିକେ କ୍ଷୀର ଆଉ ବୁଷ୍ଟ ଦେଇଦେବି, ପିଇବ। ପିଇକି ସେ ଟିଭି ଦେଖିବ। ଆଉ ଝିଅର ଆଜି କ'ଣ କେମିତି ଦିନ କଟୁଛି, ସେ ଛୁଟିରେ କ'ଣ କେମିତି, ମୁଁ ଅଳ୍ପ ଅଳ୍ପ କ୍ଲିପ୍ ନେଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଏଇସବୁ ମୁହୂର୍ତ୍ତ ଗୁଡ଼ାକ ନା, ଯେଉଁଦିନ ସ୍କୁଲ ଯିବାର ଥାଏ, ତ ଏଇସବୁ କିଛି କରିହୁଏନି। ସବୁବେଳେ ତାକୁ ଏ ଚାଲ ଚାଲ, ଏ ଦୌଡ଼ ଦୌଡ଼ ଏମିତି ହିଁ କହିବାକୁ ପଡ଼େ। ତ ଗେହ୍ଲ କରିବା ପାଇଁ, ତାକୁ ଟିକେ ସ୍ନେହ ଶ୍ରଦ୍ଧାରେ ଭଲରେ କଥା କହିବା ପାଇଁ ବି ଟାଇମ୍ ନଥାଏ। ତ ଏଇ ସମୟରେ ହିଁ ପିଲାମାନଙ୍କୁ ଟିକେ ଭଲରେ ଖାଇବା କରିକି ଦେବା ମନ ପସନ୍ଦର, ଆଉ ଭଲରେ ଏନ୍ଜୟ କରିବେ, ଯେକୌଣସି ଖାଦ୍ୟ ହେଉ, ଯାହା ହେଉ, ଏଇସବୁ। ତାପରେ ମୁଁ ଏବେ ଆସିଯାଇଥିଲି। ତ ଆଜି ବ୍ରେକଫାଷ୍ଟରେ ଏତେ କିଛି ହେଭି ବ୍ରେକଫାଷ୍ଟ ବନୁନି ଆମ ଘରେ, ତ ମୁଁ ଟିକେ ପରଟା ବନେଇ ନେଉଛି। ପରଟା ସହିତ ଚା ବନେଇବି ଆଉ ଝିଅର ଇପି କରିନେବି। ଆଉ ସକାଳୁ ପୂଜା କରିନେଇ ଯାଇଛନ୍ତି ହଜବେଣ୍ଡ। ସକାଳୁ ସକାଳୁ ଗଲେ, ଗାଧେଇକି ପୂଜା କରିନେଇକି ଯାଇଛନ୍ତି। ପୂଜା କରିଦେଇକି ତ ମୋତେ ଆଜି ଆଉ ପୂଜା କରିବାକୁ ପଡ଼ିବନି। ସେଥିପାଇଁ ମୁଁ ମୋତେ ଟିକେ ମାନେ ଅଗାଧୁଆର କାମ ଗୁଡ଼ା ରହିଯାଇଛି, ଘର ଟିକେ କ୍ଲିନ୍ କରିବାର ଅଛି, ଆଉ କପଡ଼ା ପତ୍ର ବହୁତ ଗୁଡ଼ାଏ ଅଛି, ସେଗୁଡ଼ା ସବୁ କ୍ଲିନ୍ କରିବାର ଅଛି। ତ ସେଥିପାଇଁ ମୁଁ କହିଲି କି ଆଗେ ଚା ଆଉ ପରଟା ଖଣ୍ଡେ କରିକି ଖାଇନେବି, ତାପରେ ଭାତ ରୋଷେଇ ହେଲେ ମା ଝିଅ କ'ଣ ଖାଇବୁ। ଆଉ ଝିଅ କହିଲା, ମାମା, ମୁଁ ଇପି ଖାଇବି ଆଜି। ତା ପାଇଁ ଇପି ବନେଇଦେବି ଆଉ ମୋର ପରଟା, ଚା। ଚାଲନ୍ତୁ ସାଙ୍ଗମାନେ, ଗରମ ଗରମ ଚାକୁ ପରଟା ତାର ମଜା ନେବା। ଆଉ ଗରମ ଗରମ ଇପି ବି ଝିଅର ରେଡ଼ି ହେଇଯାଇଛି, ତାକୁ ବି ଦେଇନେବା। ଝିଅ ରହିବ ମାନେ ପୁରା ଦିନ ଚାଲିଥିବ କାର୍ଟୁନ୍। ତ କାର୍ଟୁନ୍ ଦେଖିବ, ତ ଯାହା ଖାଇବ, ଖେଳିବ, ଯାହା କରୁ, କିନ୍ତୁ ଟିଭିରେ କାର୍ଟୁନ୍ ତାର ଚାଲିଥିବ। ଆଉ ମା ଝିଅ ଦୁଇ ଜଣ କାର୍ଟୁନ୍ ଏନ୍ଜୟ କରିକି ଆମେ ଆମର ବ୍ରେକଫାଷ୍ଟ କରିନେଲୁ। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଆମ ସହ ବ୍ରେକଫାଷ୍ଟ କରିବେ। ଦେନ୍ ମୁଁ ଆସିଯାଇଥିଲି କିଚେନ୍ ଲଞ୍ଚ ବନେଇବା ପାଇଁ, ଗାଧୋଇ ସାରିକି ଆସିଯାଇଥିଲି। ତ ସେଥିରେ ବନୁଛି ଆଜି କିଚେନ୍ରେ ମୁଗ ଡାଲି। ଲଞ୍ଚରେ ମୁଗ ଡାଲି ବନୁଛି, ସେଥିପାଇଁ ମୁଗ ଡାଲି ସରିଯାଇଥିଲା, ତ ମୁଁ କଞ୍ଚା ମୁଗ ଡାଲିକୁ ଏବେ ଭାଜି ନେଉଛି ଏକାବେଳେ ସବୁ। ଆଉ କିଛିଟା ବନେଇବି ଆଉ କିଛି କଣ୍ଟେନର୍ରେ ଷ୍ଟୋର୍ କରିକି ରଖିନେବି। ଆଉ ଆଜି ସବୁ ଝିଅର ମନପସନ୍ଦର ଖାଇବା ବନୁଛି ଲଞ୍ଚରେ। ଝିଅ ମିଲ୍ ମେକର୍ ଆଳୁ ତରକାରୀ ତା'ର ବହୁତ ପସନ୍ଦ। ଏପଟ ସାଇଡ଼୍ରେ ମୋର ତରକାରୀଟା ପୁରା ହେଇ ଆସିଲାଣି, ଆଉ ଡାଲି ଟିକେ ବନିବ। ଜହ୍ନି ଗୋଟା ଭଜା ଝିଅର ବହୁତ ପସନ୍ଦ, ଆଉ ତା'ର ଶାଗ ଜମା ପସନ୍ଦ ନୁହେଁ। ଆଉ ଶାଗ ପସନ୍ଦ ନୁହେଁ, ଯାହାହେଲେ ତ କରିବାକୁ ପଡ଼ିବ। ମୁଁ ମାର୍କେଟରୁ ନେଇକି ଆସିଥିଲି, ଆଉ ସେଥିପାଇଁ ସବୁ କରିବିନି, ଅଧେ ଆଜି କରିବି ଆଉ ଅଧେ ରଖିନେବି, ଆଉ ଗୋଟେ 2 ଦିନ ଛାଡ଼ିକି କରିବି। ବାଇଗଣ ଟିକେ ଭାଜିବି। ଆଉ ଛୁଆ ପିଲାମାନେ ଘରେ ରହିଲେ ନା ତାଙ୍କ ମନ ପସନ୍ଦରେ ବନେଇବାକୁ ବହୁତ ଭଲ ଲାଗେ, ମୋତେ ତ ବହୁତ ଖୁସି ଲାଗେ। ଆଉ ସାଇଡ଼୍ରେ ଏପଟେ ମୁଁ ବନଉଛି ଟିକେ ଝିଅର ସ୍ନାକ୍ସ, କାହିଁକିନା ଝିଅ ଟିଭି ଦେଖିଲା ବେଳେ ଛୁଟିରେ ଥିଲେ ତାର କିଛି ସ୍ନାକ୍ସ ଚଟପଟା ଖାଇବାକୁ ତାକୁ ଭଲ ଲାଗେ। ଏଇଟା ଅଟାରେ ଗୋଟେ ସ୍ନାକ୍ସ ବନଉଛି, ସାଧା ସିଧା ସିମ୍ପଲ୍, ବେଶୀ କିଛି ନୁହେଁ। ଯେମିତି ରୁଟି ବନାନ୍ତି ସେମିତି ବନେଇକି ବେଲିକି ମୁଁ ଟିକେ କାଟି ନେଇଥିଲି, କାଟିକି ଏମିତି ଅଏଲରେ ଟିକେ ଫ୍ରାଏ କରିନେଇଥିଲି।
ଯାଉଛି ଧନ।
I am the first. This corner having three. You play. Three. Three. You put.
ବାନ୍ଧିଛନ୍ତି।
ସୁପର, ବହୁତ ବଢ଼ିଆ ହେଇଛି। କ୍ୟୁଟ୍ କରିଛୁ। ଆଉ କ'ଣ କୃଷ୍ଣ।
ତାପରେ ସାଙ୍ଗମାନେ, ଏବେ ଆମେ ଆସିଯାଇଥିଲୁ ବେକେରୀ ଆସିଯାଇଥିଲୁ। ତ ଝିଅ ଖାଇଲା ବେକେରୀରେ ତା ମନପସନ୍ଦର ପପ୍ସ ଆଣ୍ଡ କେକ୍। ଆଉ ଏଇଟା ହେଉଛି ତା ମାମାର ପେମେଣ୍ଟରେ ସେ ଖାଇଛି। ଆଉ ଆପଣମାନେ ଗେସ୍ କରି କୁହନ୍ତୁ କି ଏଇଟା ମୋର ୟୁଟ୍ୟୁବ୍ ପେମେଣ୍ଟ ନୁହେଁ ତ? ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇଟା ମୋର କେଉଁ ପେମେଣ୍ଟ, ୟୁଟ୍ୟୁବ୍ ପେମେଣ୍ଟ ନୁହେଁ ତ? ତ ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ ଏଇଟା ମୋର କେଉଁ ପେମେଣ୍ଟ। ତ ଏଇଠି ପାଖ ମାର୍କେଟ ଯାଇଥିଲୁ, ବେଶୀ ଦୂର ହିଁ ଯାଇନଥିଲୁ, କାହିଁକିନା ହଜବେଣ୍ଡ ନାହାନ୍ତି, ଝିଅ ମୁଁ ବେଶୀ ଦୂର ଯାଇପାରିବୁନୁ। ତ ସେଥିପାଇଁ ପାଖରେ ହିଁ ଯାଇଥିଲୁ, ୱାକେବଲ୍ ଡିଷ୍ଟାନ୍ସ। ଆଉ ଏଇ ଟପ୍ଟା କେମିତି ହେଇଛି ସାଙ୍ଗମାନେ ନିଶ୍ଚିତ ଜଣାଇବେ। ଏଇ ଟପ୍ଟା ନେଇକି ଆସିଲି। ଆଉ ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।